ନମସ୍କାର, ମୋର ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ପଞ୍ଚାମୃତ କିପରି ତିଆରି ହୁଏ ଆପଣମାନଙ୍କୁ ଜଣାଇବି। ପଞ୍ଚାମୃତ ହେଉଛି ପାଞ୍ଚଟି ଅମୃତ ତୁଲ୍ୟ ଖାଦ୍ୟର ମିଶ୍ରଣ, ଯାହାକି ଆମ ହିନ୍ଦୁ ପୂଜା ପଦ୍ଧତିରେ ପବିତ୍ରତା ପାଇଁ ବ୍ୟବହାର କରାଯାଏ। ଆମେ ଯେତେବେଳେ ମନ୍ଦିର ଯାଉ, ପ୍ରଥମେ ପାଦୁକ ବା ପଞ୍ଚାମୃତ ପାଇ ଦିନଟି ଆରମ୍ଭ କଲେ ଆମ ଦିନ ଶୁଭ ଯାଏ ବୋଲି ଆମ ମନରେ ଏକ ଶାନ୍ତ ଭାବନା ସୃଷ୍ଟି ହୋଇଥାଏ। ପୂଜା ସାମଗ୍ରୀ ସଜାଡ଼ିବା ସହିତ ପ୍ରଥମେ ଆମେ ପଞ୍ଚାମୃତ ସଜାଡ଼ିଥାଉ। ଏହି ପାଞ୍ଚଟି ଦ୍ରବ୍ୟ ଭିତରେ ପ୍ରଥମ ଦ୍ରବ୍ୟଟି ହେଉଛି ଗାଈ କ୍ଷୀର, ଯାହାକି କଞ୍ଚା ବ୍ୟବହାର କରାଯାଏ। ଏହାର ପ୍ରତୀକ ହେଉଛି, ଏହା ଶୁଭ୍ରତାର ପ୍ରତୀକ। ଏହା ପଞ୍ଚାମୃତର ପ୍ରଥମ ଅମୃତ ଅଟେ। ଅର୍ଥାତ୍ ଆମ ଜୀବନର ସମସ୍ତ ପାପ କଳଙ୍କ ନାଶ ହୋଇ କ୍ଷୀର ପରି ଶୁଭ୍ର ହୋଇଯିବା ଦରକାର। ଦହି ହେଉଛି ଦ୍ୱିତୀୟ ଅମୃତ। ଦହିର ଗୁଣ ଏପରି ଯେ ଅନ୍ୟମାନଙ୍କୁ ନିଜ ପରି ଗଢ଼ିଥାଏ। ଅର୍ଥାତ୍ ଆମ ଚାରିପଟେ ଯେତେ ପାପ କଳଙ୍କ ଥିଲେ ବି ଆମେ ଅନ୍ୟମାନଙ୍କୁ ଆମ ଭଳି ପବିତ୍ର କରାଇବା। ଗୁଡ଼ ହେଉଛି ତୃତୀୟ ଅମୃତ। ଗୁଡ଼ ମିଠାର ପ୍ରତୀକ, ଅର୍ଥାତ୍ ଜୀବନରେ ମିଠା ଭରିଦେବା, ମିଠା କଥା କହିବା, ମିଠା ବ୍ୟବହାର କରିବା। ସର୍ବମୋଟରେ କହିବାକୁ ଗଲେ ଉତ୍ତମ ଗୁଣର ଅଧିକାରୀ ହେବା ପାଇଁ ଗୁଡ଼ର ଏହା ପ୍ରତୀକ ଅଟେ। ଚତୁର୍ଥ ଅମୃତ ହେଉଛି ମହୁ। ମହୁ ମିଠା ହେଲେ ବି ଶକ୍ତିଶାଳୀର ପ୍ରତୀକ ଅଟେ। ଅର୍ଥାତ୍ ଶାରୀରିକ ଓ ମାନସିକ ସ୍ତରରେ ଶକ୍ତିଶାଳୀ ବ୍ୟକ୍ତି ହିଁ ସଫଳତା ପାଇଁ ଯୋଗ୍ୟ ହୋଇଥାଏ। ସେଥିପାଇଁ ମହୁକୁ ଶକ୍ତିଶାଳୀର ପ୍ରତୀକ ଭାବରେ ଗଣାଯାଏ। ପଞ୍ଚମ ଅମୃତ ହେଉଛି ଘିଅ। ଘିଅ ହେଉଛି ସ୍ନେହର ପ୍ରତୀକ, ଅର୍ଥାତ୍ ସମସ୍ତଙ୍କ ସହିତ ଆମର ସ୍ନେହ ଶ୍ରଦ୍ଧାର ସମ୍ପର୍କ ରହିବା ପାଇଁ ଏହା ସୂଚାଇଥାଏ। ଏହି ପାଞ୍ଚଟି ଦ୍ରବ୍ୟକୁ ଅମୃତ ସହ ସମାନ କରାଯାଇଛି। ପ୍ରଥମେ ଆମେ ଏଇ ପଞ୍ଚାମୃତ ତିଆରି କରିବା। ଆସନ୍ତୁ ଦେଖିବା। ମୁଁ ଏଠାରେ 1 କପ୍ କଞ୍ଚା କ୍ଷୀର ନେଇଛି, ଯାହା ଗାଈର କ୍ଷୀର। ଏହାକୁ ସଠିକ୍ ପରିମାଣରେ ବ୍ୟବହାର କରିବା ନିହାତି ଦରକାର। ଯେତିକି ଗାଈ କ୍ଷୀର ମୁଁ ଏଠାରେ ନେଇଛି, ତାର ଅଧା ମୁଁ ଏଠାରେ 4 ବଡ଼ ଚାମଚ ଦହି ବ୍ୟବହାର କରିଛି। ଦହି ଯେତିକି ନେଲେ ତାର ଅଧା ଅର୍ଥାତ୍ 2 ଚାମଚ ଏଠାରେ ଗୁଡ଼ ବ୍ୟବହାର କରାଯିବା ଦରକାର। ଗୁଡ଼ ଆମେ ଯେତିକି ବ୍ୟବହାର କଲେ ତାର ଅଧା ଅର୍ଥାତ୍ 1 ବଡ଼ ଚାମଚ ମହୁ ବ୍ୟବହାର କରାଯିବା ଦରକାର। ମହୁ ଆମେ ଯେତିକି ବ୍ୟବହାର କଲେ ତାର ଅଧା ଅର୍ଥାତ୍ ଅଧା ଚାମଚ ଘିଅ ବ୍ୟବହାର କରାଯିବା ଦରକାର। ସଠିକ୍ ପରିମାଣରେ ଏହି ପାଞ୍ଚଟି ଅମୃତ ତୁଲ୍ୟ ଜିନିଷକୁ ମିଶାଇଲେ ପଞ୍ଚାମୃତ ସୃଷ୍ଟି ହୋଇଥାଏ। ଏହାକୁ ଦୁବ ବା ଫୁଲ ସାହାଯ୍ୟରେ ପ୍ରଭୁଙ୍କ ଜାଗାରେ ଛିଞ୍ଚା ହୋଇଥାଏ। ଏହି ପାଞ୍ଚଟି ଅମୃତ ତୁଲ୍ୟ ଜିନିଷର ମିଶ୍ରଣରେ ଯେଉଁ ପଞ୍ଚାମୃତ ସୃଷ୍ଟି ହୁଏ, ଏହି ପଞ୍ଚାମୃତକୁ ସେବନ କଲେ ଶରୀର ସୁସ୍ଥ ରହେ। ଏହି ପଞ୍ଚାମୃତରେ ତୁଳସୀ ପକାଇ ପ୍ରତିଦିନ ସେବନ କଲେ କଷ୍ଟସାଧ୍ୟ ରୋଗରୁ ବି ମୁକ୍ତି ମିଳିଥାଏ। ଏହା ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋର ଚ୍ୟାନେଲକୁ ନୂଆ ଦେଖୁଥିଲେ ତାକୁ ସବସ୍କ୍ରାଇବ୍ କରିନେବେ।
ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବା।